ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ବାହାଘର ହେଇନଥିବ ପିଲାମାନେ ଭଗବାନଙ୍କୁ ବହୁତ ଡାକନ୍ତି କି ଆମେ ଭଗବାନଙ୍କ ପାଖକୁ ଯିବା। ତ ପୁଅମାନେ ଆଉ ଝିଅମାନେ ସେପାରେଟ୍ ସେପାରେଟ୍ ଭଗବାନଙ୍କୁ ଡାକନ୍ତି। ଗୋଟେ କବିତା ଆକାରରେ କହିବି, ଯେତେବେଳେ ପୁଅମାନେ ଆଜ୍ଞା ଡାକନ୍ତି ତ ସେତେବେଳେ କ'ଣ କହିବେ? ହେ ପ୍ରଭୁ ଈଶ୍ୱର, ଏମିତିକା ଝିଅ ଗୋଟେ ମଞ୍ଜୁର କର, ଯିଏ ସେବା କରୁଥିବ ମୋ ବାପା ମାଆର, ଯିଏ 10 ପଦେ ଦଉଥିବ ପଦେ ଉତ୍ତର, ରିଲ୍ସ କରିବାକୁ ଇଚ୍ଛା ନଥିବ ଯାର। ପ୍ରଭୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, ବତ୍ସ, ତୋର ଦରଖାସ୍ତଟିଏ ଆଜି ପାଇଲି, ଦରଖାସ୍ତ ପଢ଼ି ସାରି ବହେ ହସିଲି। ଆଉ ଆଜିକା ସମୟରେ ଯଦି ଏମିତିକା ଝିଅ ଖୋଜିବୁ, ତଥାସ୍ତୁ ଦେଲି, ତୁ ବାଡ଼ୁଅ ମରିବୁ। ଆଉ ଝିଅମାନଙ୍କର ଆଜ୍ଞା କଥା ନ କହିବା ଭଲ। ସିଏ ଆଜ୍ଞା ଦରଖାସ୍ତ ଠିକ୍ ଦେବେ ଜାଗର ଟାଇମ୍ରେ। ସିଏ ଆଜ୍ଞା କହିଲେ, ହେ ମହାପ୍ରଭୁ ଭୋଳାଶଙ୍କର, ନିବେଦନର ଅଭିପ୍ରାୟ ଏହି କି ମୋର, ହେ ପ୍ରଭୁ, ଏ ମହାଶିବରାତ୍ରି ଜାଗରରେ ଏମିତି ବର ଗୋଟେ ମଞ୍ଜୁର କର, ଯାହା ପାଖରେ ଥିବ ଗାଡ଼ି ଘୋଡ଼ା ଆଉ କୋଠା ଘର, ଗଞ୍ଜଣା ଦେବାକୁ ନଥିବେ ଶାଶୁ ଶ୍ୱଶୁର, ନଥିଲେ ବେଟର ହବ ନଣଦ ଦିଅର, ଦିନ ଯାକ ଅଫିସରେ ଖଟିବ ମୋ ବର, ରିଲ୍ସ ଆଉ ବ୍ଲଗ୍ସ କରି କମ୍ପେଇବି ଘର।